ଗଣଦୃଷ୍ଟି ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଆଜି ଅଛୁ ବରଗଡ଼ ଜିଲ୍ଲା RMC ପ୍ରାଙ୍ଗଣରେ ହେଉଥିବା ଦେଶୀ ବିହନ ଓ ଖାଦ୍ୟ ମେଳା। ଆଜି ଆମେ ଆପଣମାନଙ୍କୁ ଏଇ ଷ୍ଟଲରେ ବିଭିନ୍ନ ପ୍ରକାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଜୈବିକ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ, ଖାଦ୍ୟ ବିଷୟରେ ଆମେ ଜାଣିବା। ଆଉ ଏଇ ଜାଗାରେ ଆପଣମାନେ ଖାଦ୍ୟ ବିବିଧତା ଓ ପୁଷ୍ଟିଯୁକ୍ତ ଖାଦ୍ୟ ବିହନ ବିଷୟରେ ଜାଣିବା ପାଇଁ ଆଜି ଆମେ ବିଭିନ୍ନ ଷ୍ଟଲ୍ ବୁଲି ଜାଣିବା ସେମାନଙ୍କର ପ୍ରତିକ୍ରିୟା, ସେମାନଙ୍କର ଅନୁଭବ ଚାଷକେ ନେଇକରି ଆଉ ଖାଦ୍ୟ ଉତ୍ପାଦିତ ଦ୍ରବ୍ୟକୁ ନେଇକରି। ମୁଁ ଏବେ ଆପଣମାନଙ୍କର ସାମ୍ନାକୁ ଦେଖାଇବା ପାଇଁ ଚାହିଁବି ଆଉ ସେଇ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ ବିଷୟରେ ଜାଣିବା ପାଇଁ ମୁଇଁ କହିବି ଯେ ଏଠି ଆମର ମା ମାନେ ଅଛନ୍, ମା ଚାଷୀମାନେ, ତାଙ୍କଠୁ ଆମେ ତାଙ୍କର ଅନୁଭବ କହିବେ। ମା, ଆପଣଙ୍କର ନାଁଟା କହୁନ୍।
ଶାଖା ନେଟି ବୈତ, ମୋର୍ ନାଁ ଶାଖା ନେଟି। ଆମର୍ ଗାଁ ବୈତପାଲି, କନସିଙ୍ଗା ପଞ୍ଚାୟତ, ବ୍ଲକ ପଦମପୁର, ଜିଲ୍ଲା ବରଗଡ଼। ଆମେ ଚାଷୀ ଧାନ କରୁଛୁଁ, ମଡ଼ିଆ ଚାଷୀ ଚାଷ କରୁଛୁଁ, ମଡ଼ିଆର ବନଉଛୁଁ ଆମେ।
ଏଇ ଜାଗାରେ କାଣା କାଣା ଦେଖେଇବା ଲାଗି ଆଣିଛନ୍?
ହଦା ମଡ଼ିଆ ଆଣିଛୁଁ, ଧାନ ଆଣିଛୁଁ, କୁଦୋ ଚାଉଳ ଆଣିଛୁଁ, ଗୁର୍ଜି ଆଣିଛୁଁ, ମୁଗ୍ ଆଣିଛୁଁ।
ଏବେ ମୁଇଁ ଆପଣଙ୍କୁ ଆଉ ଜଣେ ଜୈବିକ ଚାଷୀଙ୍କର ସାଙ୍ଗରେ କଥାବାର୍ତ୍ତା କରେଇବି। ତାଙ୍କର ଯେନ୍ ଚାଷ କରବାର ଅଭ୍ୟାସ ଆଉ ତାଙ୍କର ଯେନ୍ ପ୍ରବୃତ୍ତି ଅଛି, ସେ ନିଶାରେ ଯେନ୍ ଜୈବିକ ଚାଷ କରିକିରି ଭଟଲି ଏରିଆରେ ସେ ବିଭିନ୍ନ ଚାଷୀମାନଙ୍କୁ, ବିଭିନ୍ନ କନଜ୍ୟୁମରମାନଙ୍କୁ ଖୁଆଉଛନ୍ ଖାଦ୍ୟ, ତାଙ୍କଠୁ ଶୁଣମା। ସାର୍, ଆପଣଙ୍କର ପରିଚୟଟା ଦେବେ।
ମୋର୍ ନାଁ ନୀଳକଣ୍ଠ ସାହା, ମୋର୍ ଘର ହଉଛେ ଭଟଲି, ଡିଷ୍ଟ୍ରିକ୍ଟ ବରଗଡ଼।
ସାର୍, ଆପଣ ଯେନ୍ ଚାଷ କରୁଛନ୍, କେନ୍ ପ୍ରକାର ପଦ୍ଧତିରେ ଚାଷ କରସନ୍ ଆଉ ଚାଷ କରିକିରି ଲୋକମାନଙ୍କୁ ଖୁଆଇବାରେ ଯେନ୍ ଅଭ୍ୟାସ, ସେ ବିଷୟରେ ଟିକେ କହିବେ।
ମୁଇଁ ହୀରାକୁଦ ଡ୍ୟାମ୍ ହେବା ପୂର୍ବରୁ ଯେନ୍ ପାରମ୍ପରିକ ଚାଷଟା ଥିଲା, ସେ ଚାଷଟା ମୋର୍ ଅଜାନୁ ଶିଖିଥିଲି ବୋଲିକିରି ଗୋଟେ ଘଟଣାକ୍ରମେ ରୋଗ ବାଗ ଯେନ୍ ଅବସ୍ଥା ସେ ହଉଛେ, ହେଟାକେ ତୁଳନା କରିକି ମୁଇଁ 2002 ମସିହାରୁ 2007 ମସିହା ତକ୍ ମୁଇଁ ଯେତ୍କି ଜାନ୍ସି ବଦଲେଇ ବଦଲେଇ କରିକିରି ମୋର୍ ଅଜାନ ଯାହା ଶିଖିଥିଲି ସେତ୍କିକେ କଲି। 2007 ମସିହାରେ ହର୍ଟିକଲଚର ଡିପାର୍ଟମେଣ୍ଟ ଜାଣିଲେ, ସେ ବାହାଦୁରୀ ଦେଲେ। ଆଉ 2007 ମସିହାରୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆତ୍ମା କମିଟିରେ ମଧ୍ୟ ସଭ୍ୟ କଲେ। ସେଦିନୁ ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଗାଁକେ ଯାଇକରି ଯେ ପରାମର୍ଶ ମାନସି, ମୁଇଁ ତାକୁ ଜୈବିକ ପଦ୍ଧତିରେ ଏବଂ ପ୍ରାକୃତିକ ହିସାବରେ ଯେନ୍ତା ହେବା ଖତ ଆଉ ଜୈବିକ ଖତ ଆଉ ଜିଆ ଖତ ଆଉ ବିଭିନ୍ନ ଗଛର ପତ୍ର, ଗୋମୂତ୍ର, ପଞ୍ଚଗବ୍ୟ, ବିଭିନ୍ନ ପ୍ରକାର ଆମେ ଯେନ୍ଟା ଆଗରୁ ତିଆରି ହେଇକି ଦିଆ ହେଉଥିଲା, ସେ ପଦ୍ଧତିରେ ମୁଇଁ ଯାଉଛେଁ। ଏବଂ ବିଷ ଆଉ ସାର ପହଲା 2002ରୁ ଆରମ୍ଭ କଲି। 100 ବୋଲେ କେଜି ଯଦି ଦେଉଥିଲି, ତାର 2 ନମ୍ବର ବର୍ଷ 2003ରେ ମୁଇଁ କାଣା କଲି, ତାକେ 50 ଦେଲି। ତାର 3 ନମ୍ବର ବର୍ଷ ତାକେ 25 ଦେଲି ପରସେଣ୍ଟେଜ। ଆଉ ତାପରେ ଏନ୍ତା କମି କମିକିରି କମି କମିକିରି ଇହାଦେ 5%କେ ମୁଇଁ ପହଞ୍ଚିଛେଁ 2018 ମସିହାକେ। ଆଉ 2018 ମସିହାରୁ ଟୋଟାଲ ମାଟି ପରୀକ୍ଷା ଇହାଦେ ବି କଲେ ଧରା ପଡ଼ବା ଯେ ଟୋଟାଲ ସାର ବିଷ ନାଇଁ ଦେଇକିରି ଅଧା ଏକରରେ ପନିପରିବା ମୁଇଁ କରିକିରି ମୋର 50ଟା ଗ୍ରାହକ ଅଛନ୍। ମୁଇଁ ତାହାକୁ ଘରକେ ଘରକେ ଜଣକ ପାଏ ଲେଖା ଘରକ ପହଞ୍ଚେଇ ନେଇକିରି ମୁଇଁ ତାକେ ଆଜ ମୁଇଁ ସେବା ଦଉଛେଁ। ଆଉ ବିଭିନ୍ନ ଗାଁକେ ଯାଇକିରି ମୁଇଁ ଏଇଟା ଲୋକଙ୍କୁ କେନ୍ତାକିରି ଏଇଟା ସେମାନେ ଗ୍ରହଣ କରବେ, କେନ୍ତାକିରି ଦୁଇ ପଇସା ପାଇବେ। ଏବଂ ମୁଇଁ ଗୋଟେ ରେଟ୍ ଠିକ୍ କରିଛେଁ, ବଜାରରେ ଯେତ୍କି ରେଟ୍ ହେଉଥିସି ତାର ଦୁଇ ଗୁଣ ରେଟ୍ରେ ମୁଇଁ ଲୋକଙ୍କୁ ଦଉଛେଁ। ଏ କାର୍ଯ୍ୟକ୍ରମ ଚଲେଇଛେଁ, ବିଭିନ୍ନ ଗାଁକେ ପ୍ରଚାର ପ୍ରସାର ଚାଲିଛି।
ଆପଣ ତ ଜାଣିଲେ କାଣା କାଣା ଅସୁବିଧା ହେଉଛି ଜୈବିକ ଚାଷରେ?
ଜୈବିକ ଚାଷରେ କିଛି ଅସୁବିଧା ନାଇଁନ। ନିଜର ମନକେ ଯଦି ସୁଦୃଢ଼ ରଖବେ ଆଉ ସେ ପଦ୍ଧତି ଯିବେ, ଲସ୍ ତ ହଉଛେ, ସମସ୍ତେ ବୋଲୁଛନ୍, ମୁଇଁ ବି ସ୍ୱୀକାର କରୁଛେଁ, କିନ୍ତୁ ଲସ୍ଟା ମେଣ୍ଟେନ୍ କେନ୍ ହଉଛେ? ଆମେ ଯେ ଦୀର୍ଘ 3 ମାସ ତକ ଯଦି ଆମେ ଜୈବିକ ପନିପରିବା ଖାଏମା, ତାହେଲେ ଡାକ୍ତରଖାନାକେ ବର୍ଷକ 4 ଥର ଯାଉଥିଲେ, ଏଇଟା 2 ଥର ଯିବା ଲାଗି ପଡ଼ବା। ଯଦି 100 100 ଲାଗୁଥିଲା, 4 ଥରକେ 4 ଥର ହେବା, 200 ଟଙ୍କା ବଞ୍ଚିଗଲା, ଲସ୍ଟା ସେନ ମେକଅପ୍ ହେବା। ଏବଂ ଭବିଷ୍ୟତକେ ଯଦି ଚଲମା, 5-7 ବରଷ ହେଲେ ବର୍ଷକ ଥରେ ଯିବା ଲାଗ୍ବା ଡାକ୍ତରଖାନାକେ। ଏବଂ 7 ବରଷ ପରେ ମୋର୍ ଗବେଷଣାରୁ, ମୋର୍ ଜାନବାଠୁ ଟୋଟାଲ ଡାକ୍ତରଖାନା ଯିବାର୍ ଲାଗି ନାଇଁ ପଡ଼େ। ପ୍ରାକୃତିକ কোনো ଅସୁବିଧା ହୁଏ କିମ୍ବା କୌଣସି ପ୍ରକାର ଦୁର୍ଘଟଣା ଘଟେ ତ ଡାକ୍ତର ପାଖକେ ଯିବାର କଥା, ହେଲେ ବୈଦ ଗୁନିଆ କାହାରେ ପାଖକେ ନାଇଁ ଯିବାର କଥା। ବର୍ତ୍ତମାନ ମୋର 71 ବୟସରେ ମୁଇଁ ଇହାଦେ 15 କିଲୋମିଟର, 20 କିଲୋମିଟର ନନ୍ଷ୍ଟପ୍ କୌଣସି ଆଡ଼େ ଅଟକିବାର ପ୍ରଶ୍ନ ନ, ଥାକବାର ପ୍ରଶ୍ନ ନ, ମୁଇଁ ଚାଲିକି ଯାଇପାରୁଛେଁ। ଏଇଟା ଲୋକଙ୍କୁ ଦିଗ୍ଦର୍ଶନ ଦଉଛେଁ। ଏବଂ ଯେନ୍ମାନେ ମୋର୍ନ ଖାଉଛନ୍, 3 ବରଷ ହେଲା ଖାଉଛନ୍, ସେମାନେ ମୋର୍ ତୁନ୍ ଶାଗ ସରିଯିବାର ନା ପୂର୍ବା ବେଲେ ମାର୍କେଟ ନ ଘିନସନ୍, ହେଲେ ମୋର୍ ନ ନଉଛନ୍। ମୁଇଁ 25 କିସମର ଜୁଲେର ହେଲା, ଭେଣ୍ଡି ହେଲା, ବାଇଗଣ ହେଲା, ମିର୍ଚା ହେଲା, 15 କିସମର ଶାଗ ହେଲା, ଏଟା ମୁଇଁ ଲୋକଙ୍କୁ ଯେତେବେଳେ ଯେ ପହଞ୍ଚୁ ଦଉଛେଁ, ଆଉ ଯେ ଆସି ନାଇଁ ପାରେ ତାର୍ ଘରକେ ବି ପହଞ୍ଚେଇ ନଉଛେଁ।
ଆପଣମାନେ ଦେଖିଲେ ଯେ ଶୀତକଣ୍ଠ ଆଜ୍ଞା ଏତେ ବୟସରେ ବି ତାଙ୍କର ଯେନ୍ ବିଚାର ଅଛି ଜୈବିକ ଚାଷ ପ୍ରତି, ଜୈବିକ ଚାଷ ଉତ୍ପାଦିତ କରିକିରି ଗ୍ରାହକମାନଙ୍କୁ ଖୁଆଇବାର ଯେନ୍ ଅଭ୍ୟାସ ଅଛି, ସେଟା ପ୍ରକୃତରେ ଗୋଟେ ଆଦର୍ଶ ବି କୁହାଯାଇପାରବା। ପୁଣି ଆମେ କିଛି ଚାଷୀମାନଙ୍କୁ ଯିମା, ତାଙ୍କର ପାଖରେ ପଚାରମା, ସେମାନଙ୍କର ଅନୁଭବ କାଣା ରହିଛି ସେ ବିଷୟରେ ଆମେ ଜାଣବାର ଲାଗି ଚେଷ୍ଟା କର୍ମା। ଦିଦି କହି
ସମସ୍ତେ ମୋର ନମସ୍କାର। ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ମହାପାତ୍ର। ମୁଁ ଜାଗୃତିରେ ବର୍ତ୍ତମାନ କାମ କରୁଛି। ଆଜକୁ 2017 ଠାରୁ ମିଲେଟ୍ ମିଶନ ଆଉ ଆମେ ଦେଶୀ ବିହନ ଉପରେ କାମ କରୁଛୁ। ଆମର 1170 ଚାଷକୁ ନେଇକି ଦାରିଙ୍ଗବାଡ଼ି ବ୍ଲକରେ 10ଟା ପଞ୍ଚାୟତରେ କାମ କରୁଛୁ। ଏହାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଆମେ ପୁନରୁଦ୍ଧାର କରିବାର କାରଣ ହେଲା ଯେ ଆମେ ଦେଖିଲୁ ଏ ଯେଉଁ ସାର ଆଉ ଔଷଧ ଲୋକମାନେ ଖାଇବା ଫଳରେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହେଉଛି। ବେଶ କରି ଆମ କନ୍ଧମାଳରେ ଯେଉଁଟାକି ନଥିଲା, ଡାଳ ପତ୍ର ଫଳ ଖାଇକି ସେମାନେ ବଞ୍ଚୁଥିଲେ, ଆଜି ଏମିତି ଗୋଟେ ପ୍ରଭାବ ପଡ଼ିଯାଇଛି, ସାର ଔଷଧ ଜନିତ ଚାଉଳଠୁ ଆରମ୍ଭ କରିକି କୁକୁଡ଼ାଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଖାଲି ଔଷଧ ଆଉ ସାରରେ ଜଡ଼ିତ। ତେଣୁକରି ଆମେ ବି ଚାହୁଁଛୁ, ଓଡ଼ିଶା ସରକାର, ଭାରତ ସରକାରଙ୍କୁ ଅଭିଯୋଗ କରୁଛୁ, ଦାବି ବି କରୁଛୁ ଯେ ଲୋକମାନଙ୍କୁ ଏଇ ଦେଶୀ ବିହନ କେମିତି ପ୍ରୋତ୍ସାହନ ଦେଇକି ଭଲ ବହୁ ମାତ୍ରାରେ ଆମର କେମିତି ମିଲେଟ୍ ମିଶନକୁ ଚାଷବାସ କରି ନିଜେ ଖାଆନ୍ତୁ ଏବଂ ବାହାରେ ବିକନ୍ତୁ।
ଆମର ଆଗର କାଳର ଜମିରେ ଯେନ୍ ବିଭିନ୍ନ ସାର ଖଣିଜ ସବୁ ଶକ୍ତି ଥିଲା, ସେ ଜିନିଷ ଆଉ ନାଇଁନ, ସେଟା ପଥର ହେଇଗଲାନ। ଯେନ୍ଥିର୍ଲାଗି ଆମେ ଚାଷ କଲେ ବି ସେଥି ଆମର ବିଭିନ୍ନ ପ୍ରକାର ରୋଗ ପୋକ ବେଶୀ ଲାଗୁଛେ। ଆଉ ଆମେ ତାକେ ବଞ୍ଚାବାର୍ ଲାଗି ହେଲେ ବହୁତ ପେଷ୍ଟିସାଇଡ଼୍ ୟୁଜ୍ କରୁଛୁ, ଯେନ୍ଟା ଖରାପ ହେଇକରି ଆମେ ଆମର୍ ଶରୀରକେ ବି ଇଫେକ୍ଟ କରୁଛେ। ତାର ଯେନ୍ଟା ଆମେ ସବଷ୍ଟିଚ୍ୟୁଟ୍ ବନାମା ସାର୍, ଏଇଟା ଦେଖନ୍ତୁ, ଏଇଟା ଆମର ଅର୍ଗାନିକ୍ ମାଟି ହେ। ଅର୍ଗାନିକ୍ ମାଟିରେ ଦିଆ ହେଇଛି ସାର୍ ଆମର ଏଇଟା ଲିମ୍ପିଡ଼ୁଆ ଆଉ ଭର୍ମି କମ୍ପୋଷ୍ଟ। ଏଇଟା ସାର୍ ଆମର ଭର୍ମି କମ୍ପୋଷ୍ଟ। ଇ ମାଧ୍ୟମରେ ଆମେ ଯଦି ଚାଷ କର୍ମା, ଏଇଟା ସାର୍ ମ୍ୟାନୁଆଲ୍ ଯେନ୍ଟାକି ଆମର ଅର୍ଗାନିକ୍ ଜିନିଷ ହେ, ତ ଇତାର ମାଧ୍ୟମରେ ଯଦି ଆମେ ଚାଷ କର୍ମା ବେଲେ ସାର୍ ଆମର କୋବି ଏଇଟା 4 ଦିନ ହେଲାନ ସାର୍, ଖରାପ ନାହିଁ, ଆହୁରି 3-4 ଦିନ ତକ ରହିପାରବା। ଆଉ ଏଇଟା ଆପଣ ଏନ୍ତା କରି ଚାବି କରି ଖାଇଲେ ବି ସାର୍ ଏଇଟା ଆପଣଙ୍କୁ ଖରାପ ନାଇଁ କରେ।
ଏବେ ଆମେ ଆଉ ଜଣେ ମା ଆଇଛନ୍ ଦେଖବାର୍ ଲାଗି ପ୍ରକୃତରେ ଯେନ୍ ବରଗଡ଼ ସହର ଅଛି, ସେ ମାଙ୍କୁ ପଚାରମା ଯେ ପ୍ରକୃତରେ ତାଙ୍କର ଯେନ୍ ବୁଲବା ଭିତରେ ସେ କାଣା ଅନୁଭବ କରୁଛନ୍। ଏବଂ ଆପଣଙ୍କୁ ନମସ୍କାର ଗଣଦୃଷ୍ଟିକେ, ଆଉ ଆପଣଙ୍କର ପରିଚୟ ଦେବେ।
ମୁଇଁ ଅରୁଣାପତି ବରଗଡ଼ରୁ ଆସିଛେ। ମୋର ହଜବେଣ୍ଡ କହିଲେ ଆଜି ଲାଗିଛେ ବିହନର ସବୁ, ଚାଲ ଦେଖି ଆସମା ବୋଲେ। ଆମେ ସବୁ କାଣା ହଉଛେ, ବାହାରେ ଯାହା ସବୁ ଦେଖୁଛୁ ସବୁ ସାର ଦେଲାଟା, ବୋଲେ ଦେଶୀ ବିହନ ମାନେ ଆସିଛେ ସବୁ ଦେଖବାର୍କେ ବହୁତ ଭଲ। ଆଉ ଏଇଟା ଚାଷ କଲେ ଚାଷୀମାନେ ଉପକୃତ ବି ହେଇପାରିବେ। ଆମେ ମାନେ ଯାହା ବଜାରରୁ କିଣୁଛୁ ସବୁ ବେଲ୍ ଯାଇ ଯିବା କିନି ସାଙ୍ଗେ ସାଙ୍ଗେ ପଚି ଯାଉଛେ। ଏଇ ଦେଶୀଟା ୟୁଜ୍ କରିବେ ବେଲେ ସେମାନେ ଲାଭପ୍ରଦ ହେଇପାରିବେ ସେମାନେ ମୁଇଁ ଆଶା କରୁଛେ।
ଆପଣମାନେ ତ ସବୁ ଷ୍ଟଲ୍ ବିଷୟରେ ଜାଣିଲେ ବି, ଆମର ଦେଶୀ ଚାଷୀମାନଙ୍କର ଅନୁଭବ ବି ଜାଣିଲେ। ଏବେ ଆମେ ଆଉ ଗୋଟେ ଷ୍ଟଲ୍ ଦେଖେଇବାର ଲାଗି ଚାହୁଁଛେ, ଯେନ୍ଟାକି ଲେଖା ହେଇଛି ଦେଖୁନ୍, ଦେଶୀ କ୍ୟାଫ୍ ଦେଶୀ କ୍ୟାଫେ। ବୋଲେ ଇ ଆମର ବରଗଡ଼ ସହରରେ ଇ ଦେଶୀ କ୍ୟାଫେ ଏବେ 7 ଦିନ ହେଲାନେ ପ୍ରକୃତରେ ତାଙ୍କର ଗୋଟେ ଫୁଡ଼ ଷ୍ଟଲ୍ ତିଆରି କରିଛନ୍। ଏବେ ଆମେ ସେଇ ମ୍ୟାଡ଼ାମଙ୍କଠୁ ପଚାରମା ଯେ ଯେନ୍ମାନେ ଦେଶୀ ଖାଦ୍ୟ ପ୍ରସ୍ତୁତ କରୁଛନ୍ ସେ ବିଷୟରେ ତାଙ୍କର ଅନୁଭବ କାଣା, ଦେଶୀ ପ୍ରସ୍ତୁତ କରିକିରି ଯେନ୍ମାନେ ଖାଉଛନ୍ ବି ସେ ବିଷୟରେ ଜାଣମା। ମ୍ୟାଡ଼ାମ ନମସ୍କାର ଗଣଦୃଷ୍ଟିକେ, ଏବେ ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋର୍ ନାଁ ହଉଛେ ପ୍ରଭାସିନୀ ମେହେର। ମୁଇଁ ବରଗଡ଼ ଗଙ୍ଗାଧର ନଗରର। ଆଉ ମୁଇଁ ଦେଶୀ କ୍ୟାଫେ କରିଛେ ଏବେ। ବେଲେ ମୁଇଁ ସବୁ ମିଲେଟ୍ସର ଆମର ମାଣ୍ଡିଆ, କୁଦୋ, ଗୁଞ୍ଜି, ତାପରେ ଆମର ରାଶି, ଇଏ ସବୁ, ତାପରେ ଆମେ ମିଲ୍ରେ ବନଉଛୁ ଖମ୍ବ ଆଳୁ ନେଇକି, ତାପରେ କଲରା, ଏଇସବୁ ପ୍ରଡ଼କ୍ଟସ୍ ମାନେ ଯେନ୍ଟାକି ନାଇଁ ଖାଇବା ଲୋକମାନେ, ସେଇ ପ୍ରଡ଼କ୍ଟସ୍ ମାନେ ଆମେ ନୂଆ ୱେରେ ସବୁ ପ୍ରେଜେଣ୍ଟ କରୁଛୁ ସମସ୍ତଙ୍କୁ।
ଆପଣମାନେ ତ ଜାଣିଲେ, ମ୍ୟାଡ଼ାମଙ୍କଠୁ ଜାଣିଲେ ଯେ ପ୍ରକୃତରେ ସେ ମାଣ୍ଡିଆ ଜାତୀୟ ପ୍ରକୃତରେ ଖାଦ୍ୟ ସେ ପ୍ରସ୍ତୁତ କରୁଛନ୍ ଆଉ ଖୁଆଉଛନ୍ ବି। ବୋଇଲେ ବର୍ତ୍ତମାନ ଯଦି ଆମେ ଦେଖମା ଯେ ବରଗଡ଼ ସହରରେ ମାନେ ସେ ତାର ଚାହିଦା ବି ଧୀରେ ଧୀରେ ବଢ଼ୁଛି। ଆପଣମାନେ ସମସ୍ତେ ଜାଣିଲେ ଯେ ପ୍ରକୃତରେ ଆଜି ଯେନ୍ ନବମ ଦେଶୀ ବିହନ ଓ ଖାଦ୍ୟ ମେଳା ହେଉଥିଲା, ଇ ଜାଗାକେ ବରଗଡ଼ ଜିଲ୍ଲା ସହିତ ପ୍ରାୟ 10ରୁ 12 ଜିଲ୍ଲାରୁ ଜୈବିକ ଚାଷୀମାନେ ଆସିକରି ନିଜ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶନୀ କଲେ ଆଉ ଖାଦ୍ୟ ମେଳା ସାହାଯ୍ୟରେ ସମସ୍ତଙ୍କୁ ଖାଦ୍ୟ ଖୁଏଇଲେ। ଇତାର ପ୍ରଭାବରେ ଆମେମାନେ ସମସ୍ତେ ସଚେତନ ହେବା କଥା ଯେ ବର୍ତ୍ତମାନ ଯେନ୍ ଖାଦ୍ୟ ଥାଳି ଅଛି, ଖାଦ୍ୟ ବିବିଧତାର କଥା କୁହାହେଉଛି, ପୁଷ୍ଟିଯୁକ୍ତ ଖାଦ୍ୟର କଥା କୁହାହେଉଛି, ତାକୁ ଆମେ ପୁଣି ଫେରେଇ ଆଣବାର୍ ଲାଗି ଆମର ଯେନ୍ ସଂସ୍କୃତି ଅଛି, ପରମ୍ପରା ଅଛି ଖାଦ୍ୟର, ସେଟା କେନ୍ତା ଆମର ପ୍ରତି ଖାଉଟି ଆଉ ପ୍ରତି ପରିବାରକେ ପହଞ୍ଚିବା, ସେ ତାର ଉଦ୍ଦେଶ୍ୟ ରହିଛି। ଏଇ ଖାଦ୍ୟ ମେଳା RMC ବିହନ ପରବ ଜାଗାରୁ କ୍ୟାମେରା ପର୍ସନ ପ୍ରଦୀପ ପାଢ଼ୀଙ୍କ ସହିତ ମୁଁ ଦାଶରଥୀ, ଗଣଦୃଷ୍ଟି ରିପୋର୍ଟର।
ଗଣଦୃଷ୍ଟି, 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 ଗଣଦୃଷ୍ଟି।